ଆଜି ପୁଣି ଥରେ ପଖାଳ, ପଖାଳଟା ଆଜି ଭିଡ଼ିଓ ଷ୍ଟାର୍ଟ। ଶୀତ ଦିନ ମାନେ ସକାଳୁ ସକାଳୁ ପଖାଳ। ତ ଏମିତି ମୁଁ ତ ଏମିତି ସକାଳୁ ଖାଉନଥିଲି, ଏବେ ମୁଁ କାଲିଠୁ ମାନେ ଷ୍ଟାର୍ଟ କରିଛି। ମାନେ ମୁଁ ଯେଉଁ ଝଡ଼ି ଝଡ଼ି ଯାଉଛି, ମୁଁ ଖାଲି ମୁଁ ଦିନକୁ 4 ଥର ଖାଇବି, ତାପରେ ଯାଇକି ମୋ 15 ଦିନ କଣ୍ଟିନ୍ୟୁ, ମାନେ କଣ୍ଟିନ୍ୟୁ କରିକି 15 ଦିନ ଖାଇବି 4 ଥର ଭାତ। ଯଦି ମୋଟା ହେଲି ତ ଭଲ କଥା, ଯଦି ନହେଲି ସେଠୁ ସେତିକିରେ ଷ୍ଟପ୍। ନହେଲେ କେଉଁଦିନ ମୁଁ ପ୍ରାୟ ଗୋଟେ ଟାଇମ୍, ଶୀତ ଦିନ ଯେହେତୁ ଗୋଟେ ଟାଇମ୍ ଖିଆ ହୁଏ, ଆଉ ଯାଇକି ରାତିକି। ସେଥିପାଇଁ ମୁଁ କାଲିଠୁ ପୁଣି ଥରେ ଆରମ୍ଭ କରୁଛି। କ'ଣ କ'ଣ ଅଛି ଦେଖୁଛି ଆପଣଙ୍କର। ଏବେ ମୁଁ କ'ଣ କ'ଣ ଖାଉଛି? ପଖାଳ, ଆଳୁ ଭଜା, ମାଛ ଭଜା, ଏଇଟା କାଲିର ଅଣ୍ଡା ତରକାରୀଟା, ଏଇଟା ହେଉଛି ଲଙ୍କା, ଲୁଣ, ରସୁଣ ଦଳା ମାଛକୁ। ବାହାରେ ତ କୋଉଠି ଖରା ନାହିଁ, ଛାତ ଉପରକୁ ଆସିବାକୁ ପଡ଼ୁଛି।
ଝିଅଟି।
ଏଇଟା ଅନେଇଲୁ ଡୁଗୁ, କ୍ୟାମେରା ନା ମୋର କାମଲା। ହଁ, ଲଗେଇଲୁ, ଦେଖିଲୁ? ଦେଖି ଇଆଡ଼େ କ୍ୟାମେରାକୁ ଅନେଇଲୁ ମୋର ହେଇଯିବୁ। ଦେଖି ଦେଖି
ଆରେ ଏରା କଣ କିରେ?
ବେଶ ହେଇଛି। କହିଦେ, ମୁଁ ସୁନ୍ଦରୀ ନୁହଁ?
ଏରା କିଏ କରିଛି?
କିଏ କରିଛି ତତେ ଏମିତି?
କିଏ କରିଛି କିରେ?
ଏ ସନ୍ଧ୍ୟା ଆପା।
ସନ୍ଧ୍ୟା ବାପା କରିଛି ଏମିତି।
ସେ ତ କହୁଛି ମୁଁ ସୁନ୍ଦରୀ ନୁହଁ। ପୁଅ, ତୁ କଣ ବା, ମୁଁ ସୁନ୍ଦରୀ ନୁହଁ? ପଢିବୁ, ପଢିବୁ, ପଢିବୁ। ଜାରି ଜାରି ଘରକୁ। ଓହୋ, ଶୀତ। କାଲି ମସ୍ତ ସୁନାଖେଳାରେ, ଆଜି କାଲି ଯାଇନୁ, ଗଲୁ 5:30 ବେଳକୁ ହେଇକି। ଆଜି ଆସିକି ସକାଳ 7:30 ହେଇଛି ନା 8ଟା ହେଇଛି, ଏ ଭିତରେ ଆସିକି ଘରେ ପହଞ୍ଚିଲୁ। ଓ ହଁ, ଖୋଲିବାର ତ। ଏଇ ଯୋଉ ଡ୍ରେସଟା ଦଉଛି, ଏଇ ଡ୍ରେସଟା ମୋ ଝିଅ ପାଇଁ ଆଣିଥିଲି ଗୋଟେ ଥର। ତାକୁ ଛୋଟ ହେଲା ଯେତେବେଳେ, ପିଲାଦିନ ସେଠି ମୋଟା ଥିଲା, ତାକୁ ଛୋଟ ହେଲା। ତ ମୋ ଝିଅ କହିଲା କି ଡୁଗୁଲୁ ପାଇଁ ନେବା, ତାକୁ ସେ ଯୋଉ ସଜ ତାକୁ ପିନ୍ଧିବି। ଗିରି ଗିରି ଦେଖି ଟିକେ। ଆଉ ଚେନ୍ଟା କହୁଥିଲି ଖୋଲି ଦେବି ବୋଲି ଯେ ଗୁରୁବାର ଗଲି, ଭଲ ଲାଗୁନି ଆଉ ବେକକୁ ନା ଯେ ଇଏ ଏଇଟା ହାତ ପାହାନ୍ତାରେ ହେଇଯିବା।
ଛୋଟ ଛୋଟ ଗୁରା।
ଛୋଟରା କଣ ପାଚିଛି ଆଣୁ। ଏ ଦେଖ ବେ।
ବାଚିଛି।
ହାତ ବାଜେ।
ଆମେ ଡୁଗୁଲ ପାଖକୁ ଯାଉଛି ଖେଳିବାକୁ।
ଯା ନୀଲ, ଧର ଆମର। ଏଠି ଜଣା ପଡୁଛି। ପାଚିଲା ତୋଳି ଦଉଛି। ଆଗ ପାଖରୁ,
ଗୋଟେ।
ଆଗ ପାଖରୁ ପାଖରୁ।
ଏରା ଏଇଠି ଲୋ ହେଇଛି, ପାଇବନି ତ ହାତ।
ହଁ,
କେତେଟା ହେଲା?
ହେଲେ ମୁଁ ଗଣିବି।
6, 8, 9।
ପାଚିଲା ପାଚିଲା ଦଉ, କଞ୍ଚା ଦଉ ସବୁ।
କଞ୍ଚା
ଦେଖ କେତେ ହେଲା?
8 ହେଇଥିଲା, 10।
3, 3, 6, 7, 8, 9, 10।
ଛୋଟ ଛୋଟ ତୋଳନା, ବଡ଼ ବଡ଼।
ହେଲେ 11।
11।
କଣ୍ଟା ଅଛି ବା।
12,
ଏ କାନ୍ଦିଆ ଲାଗି
ଚୋପା ଟିକେ ମିଳୁନଥିଲା ବୋଉ ମାଛ ପକେଇବ ବୋଲି ହେଲା ଫିଙ୍ଗା ଫୋପଡ଼ା କଲା।
13। ଚୋପା ମିଳିଥିଲେ ଚୋପା ପକେଇଥାନ୍ତ କି?
କୁହା ହଉଛି କଥା କୁହ।
ଠକୁ ଖାଉଛୁ ନା ଆଉ।
15, 16, 17,
କେତେ ଫିଙ୍ଗା ଫୋପଡ଼ା ହଉଥିଲା, ହଉଛି ଏବେ।
ହେଇଠି ଅଛି ଏଥର।
ଖାଇବାକୁ କିଏ ଖାଇବ ହଉଛି।
ହେଇଟା ଦାନ୍ତଟା ନୁଆଇଁ ଦଉନ ଟିକେ।
ହାତ ବୋଉ କଣ ସନ୍ଧ୍ୟା ଗୁଡାକ ଚାହୁଁଛୁ।
18,
18,
19,
100ଟା ଆଣିବୁନି, ତୋଳିଦବା, ପାଖରେ ଅଛି କି?
20,
ଆହୁରି
ଖାଇବୁ ଟିକେ ନା?
ଆହୁରି 80ଟା।
ଟିକେ ନା ଖାଇବୁ ନା?
ନାଇଁ ରେ।
22,
ଟିପି ଖାଇବୁ?
ହେଇ
ହଁ, ଏ ର, ଟିକେ ନୂଆ ନୂଆ ନୂଆ।
ଆଁ
ହେଇଥିଲା ଗୋଟେ ଝିଅ।
23ଟା।
ଆରେ ଛିଡୁନି କଣ?
ହଁ, ତୁ କିନ୍ତୁ ଛିଡ଼ି ପାରୁନି।
ବୋଉ କହୁଛି ଗଛ ହାଣିଦବ।
କେତେ ଘଣ୍ଟା ହେଇଥିଲା?
ନାଇଁ, ହାଣନି, ଥାଉ।
24ଟା ହବ ପରା।
24,
24, 25।
ଜୀବିତ ଗଛ ହାଣିଲେ ଭଲ ନୁହଁ।
ବେଗ ଦେଖା, ବେଗ ଦେଖା।
ନାଇଁ, ଅଣ୍ଟୁ ହାତରେ।
25 ହେଲା ନା?
ବେଗ ଭିତରେ ଥୋଇ ଦଉନୁ, ବେଗ ଭିତରେ
26। ଧରେଇନୁ, ଗୋଟିଏ ଗୋଟିଏ ତୋଳେ, ତାପରେ ଇଏ କରିବା।
ବେଗ ଭିତରେ ଥୋଇଦେ।
26। ହଁ, ବ୍ୟାଗ ଭିତରେ ଥୋଇଛି ବା।
ହଁ, ସିନା ବଗଲେ।
23,
ଏଇପଟେ ହେଇଯିବ, ପାଛିରା ପାଛିରା ଏଇପଟେ ତୋଳିଦବା। ହେଲା, ଏତିକି ଥାଉ, ଏପଟେ ଏତିକି ଥାଉ।
26,
27ଟା ହେଇଛି।
27 ହେଲା।
ହୁଁ।
ଏଇଠି ଛିଡ଼ା ହେଇକି ଥୁନୁ।
ଡାଳିମ୍ବ ଲେଖେ ଦେଖାଯାଉଛି।
ଦାଣ୍ଡଆଡେ କବାଟ ଦେଇ ଆଣିଲେ।
ଆମ ବାଇରେ କେତେ ଆଁ ବାବା ନାହାନ୍ତି କି?
ଦାଣ୍ଡଆଡେ କବାଟ ଦେଇ
କିନ୍ତୁ କମଳା ନା କିଛି ପୁରା ହେଇନି।
ବାଇରେ
ହଁ ପରା।
ଜାଣିନ, ଧରୁନୁ।
ଧରଲୁ କି ଧ।
ଯା ହେଇପଟୁ, ହେଇଆଡ଼େ ଯା, ଏଇଠି କଣ ସରିବ, ବୋଉ ଆଡ଼େ ଯା। ଚୋଖା ଟୋକା।
ବୋଉ ମାଉସୀ କାନ୍ଦିଆ ଗଲା ଯେ ତମ ଘରକୁ କିଏ ଆଣିକି ତାର କଣ ସେ ଦେଇଥିଲେ, ସେ ତାକୁ ବାଟରେ ମାଗିକି ନେଇ ଆସିଛି।
27, 28,
ନା ହେଇନୁ 50 ଟଙ୍କା ହେଇନି।
27ଟା ଥିଲା, 29, 30, ନାଇଁ, 28, 29, 27ଟା।
27। କିଏ କହିଲେ 26 କହୁଥିଲା? ମୁଁ କହିଲି
ଆଉ ଗୋଟେ ତୋଳିକି ମୁଁ ଥୋଇଛି। 27, 28, 29ଟା। 30, 31, 32। ହେଲା ଛୋଟିଆଟା। ଓ ପାଲୋ, ଚଉକି ଆଣୁନୁ, ମୁଁ ପାରିଦେବି ତାକୁ କହିନୁ।
କାଁ ହେବ ଗଲେ
ଗଲୁ ନହେଲେ ଆଣିବୁ ଚଉକିଟା।
ଚଉକି ଆଣେ ହେରି।
ଏଟା ଫାଟି ଯାଉଛି, ଫାଟିନି।
ନାଇଁ
ନାଇଁ, ଫାଟିନି, ଥୋଉନୁ।
ସେ 27ଟା, ଆଉ ଇଏ ହାତ ଗଣିକି ଥୋଇଦବା। ହୋ ମା,
ଆଉ ବାବା ହଁ ପାଖକୁ ଯାଉଛି।
ନୁଆଇଁ ଦଉନୁ, ନୁଆଇଁ ଦିଅ ଟିକେ। ହଁ, ଟିକେ ଧର ନା, ଟିକେ ଧର ଝିଅ, ଧରିଲୁ। ହଁ, ଝିଅକୁ ଏଇ ପାଣି
କଣ ଧରିବୁ ଯେ?
ଶୁଣୁନି
ଏ ଲୁଙ୍ଗିରେ କିନା ଥୁଅ ଧରିକି।
ତୁ କଣ ଚେୟାରଟା ଧରିଛୁ?
ନାଇଁ, ଏଇଟା ହଣ ହଣ ହଉଛି।
ନେ।
ନାଇଁ ମ
ନାଇଁ, ପଡିବନି,
ଡାଲଟା ନୁଆଇକି ଧରୁନୁ।
ରହୁନୁ। ତରବର ହଉଛି, ଖସି ପଡିବ ଦି ଏକାଥରେ। କଣ୍ଟା ହେଇନି ଆହୁରି ଏଟାକରେ।
ହଁ।
କେତେ ତଳେ ପଇଲାଣି।
ନା।
10, 11, 12, 13।
4ଟା ହେଇଗଲାଣି କି?
ଥୋଇଦେ, କେତେଟା ହଉଛି। ଆଉ ଆକୁ ସତ ଲୁଙ୍ଗି ଦେଖେଇ ପାରିଦା।
ଆସ ପାଇବ।
ହାତ ତ ପାଉନୁ, ପାଉନୁ।
ସବୁ
ହଁ, ମୁଁ ଗଲେ ଖୋଜିଦେବି।
ଥୁଆ ହେଇଛି ଲୋ ଇଏରେ, ଉପର ଘରେ ଅଛି ଯୋଉ ଆଲଣାରେ।